ହ୍ୟାଲୋ ଗାଇସ୍, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଏବେ ଡ୍ୟୁଟି ସରିଲା, ରୁମ୍କୁ ଯିବା ବାଟରେ ମୁଁ ଆଜି ଭିଡ଼ିଓ କରୁଛି, କାରଣ because content କିଛି ନାହିଁ। କଣ୍ଟେଣ୍ଟ କିଛି ନାହିଁ ମତଲବ କ'ଣ? ମାନେ କିଛି ବି ଜିନିଷ ହଉ, ଧର ମୁଁ କିଛି ବି କୁକିଂ ଉପରେ ଭିଡ଼ିଓ ପକାଏ, ନାଇଁ ତ ଫ୍ୟାମିଲି ଉପରେ ଭିଡ଼ିଓ ପକାଏ, ନାଇଁ ତ ମୋ ଉପରେ ଭିଡ଼ିଓ ପକାଏ, ସେ ଜିନିଷ ଏବେ ନାହିଁ। ସେଥିପାଇଁ ଭିଡ଼ିଓ ଆସିବାର କିଛି ଚାନ୍ସ ହିଁ ନାହିଁ, ଫାଷ୍ଟ କଥା। ସେକେଣ୍ଡ କଥା ହେଲା, ମାନେ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଭିଡ଼ିଓ ପକେଇଲିଣି, ସେ ଭିଡ଼ିଓରେ ଏମିତି ଗୋଟେ କେଉଁ ଜିନିଷ ନାହିଁ, ମାନେ ଯେଉଁ ଜିନିଷଟା ଖରାପ ଅଛି, ଗୋଟେ ଛୁଆଙ୍କ ଉପରେ ପ୍ରଭାବ ପକାଇବ, ସମାଜ ଉପରେ ପ୍ରଭାବ ପକାଇବ, ଏମିତି କିଛି ବି ନାହିଁ, ଯେଉଁଥିପାଇଁ ତାକୁ ଲୋକ ଦେଖିବାକୁ ବି ପସନ୍ଦ କରୁନାହାନ୍ତି। ଫାଷ୍ଟ ଅଫ୍ ଅଲ୍ ମୋର ତ ଷ୍ଟ୍ରାଇକ୍ ଲାଗିଥିଲା, ଷ୍ଟ୍ରାଇକ୍ ପରେ ଚ୍ୟାନେଲ୍ ବାହାରିଲା, ଘରକୁ ଗଲି, ବହୁତ କଣ୍ଟେଣ୍ଟ ପକେଇଲି, ଭଲ ଭଲ କଣ୍ଟେଣ୍ଟ ପକେଇଲି, ଲୋକ ବହୁତ କମ୍ ଦେଖିଲେ, ଛାଡ଼ ସେ ଚଳିବ। ବଟ୍ ଏବେ ମୁଁ ଏଠିକି ଆସିଲା ପରେ ଇଭନ୍ କଣ୍ଟେଣ୍ଟ ତ ଏତେ ନାହିଁ, ସେଥିପାଇଁ ଅବଶ୍ୟ ମୁଁ କଣ୍ଟେଣ୍ଟ ନାହିଁ ବୋଲି ତ ଭିଡ଼ିଓ ବି କରିବା ଲାଗି ମୁଁ ଚାହୁଁନି। ପ୍ଲସ୍ ଯେତେବେଳେ କଣ୍ଟେଣ୍ଟ ଅଛି, ଭଲ ଭଲ ଜାଗାକୁ ଯାଉଛି, କୁଆଡ଼େ ଯାଉଛି, ଭିଡ଼ିଓ ପକେଇଲା ବେଳକୁ ତୁମେମାନେ ଦେଖୁନ, ମାନେ କ'ଣ ତୁମକୁ କୁହାଯିବ? ଆଉ କ'ଣ ତ ମା ଭଉଣୀ ନେଇକି ଶୋଧିଲେ ତୁମେ ଦେଖିବ ନା କ'ଣ କରିବ? ଆଜିକାଲି ତ ସେଇଆ ହିଁ ଟ୍ରେଣ୍ଡ ଚାଲିଛି ନା, ଯିଏ ମା ଭଉଣୀ ନେଇକି ଶୋଧୁଛି ତୁମମାନଙ୍କୁ, ତୁମମାନଙ୍କର ମା ଭଉଣୀର ଅପପ୍ରଚାର କରୁଛି, ତାଙ୍କରି ଭିଡ଼ିଓ ତୁମେ ଦେଖୁଛ। କ'ଣ ଭାବୁଛି? କାଲିଠୁ ମିନି ଭ୍ଲଗ୍ ପକେଇବି ଭାବୁଛି। ପ୍ଲସ୍ ମୋ ପାଟିରୁ ଯାହା ଭଲ କଥା ବାହାରିବ, ଯାହା ମଜା କଥା ବାହାରୁ, କିଛି ବି ବାହାରୁ, XYZ, ଭାବୁଛି ତାକୁ ପକେଇବି। ଏମିତି ସର୍ଟ ଭିଡ଼ିଓ ଭାବୁଛି ପକେଇବି। ତମମାନଙ୍କର ରାୟ କ'ଣ ତୁମେ କହିବ? ଦେଖିପାରୁଥିବ ପଛପଟେ କିଛି ନାହିଁ, ପୁରା ସନ୍ନାଟା। ଏତେ ସନ୍ନାଟାରେ ମୁଁ ଯାଉଛି, ତୁମ ନାଗି ଭିଡ଼ିଓ ଫିଡ଼ିଓ ବନଉଛି। ମୁଁ ସବୁ ଜିନିଷକୁ ଭାବିବା ବି ଦରକାର କ'ଣ ଚାଲିଛି ବୋଲି ଲାଇଫ୍ରେ। ଲାଇଫ୍ରେ ଭାଇ କିଛି ନାହିଁ। ପ୍ଲସ୍ ମୁଁ ଏତିକି ଜାଣିଲି, ବିଶ୍ୱାସ କର, କେବଳ ତୁମମାନଙ୍କ ପାଇଁ ଜଣେ ଯଦି ଡିପ୍ରେସନକୁ ଯିବାକୁ ଚାହିଁବ ବି ଶଳା ତମମାନଙ୍କ ପାଇଁ ପଳେଇବ। କାରଣ ତୁମମାନେ ଏତେ ଖରାପ ଲୋକ ଆଉ ଏତେ ବେକାର ବି, ଖରାପ ଲୋକଙ୍କୁ ପୁରା ହାଇଟିକି ଉଠିବାକୁ ଦେବ, ଭଲ ଲୋକଙ୍କୁ ଯଦି ଉଠୁଥିବ ନା, ତୁମେ ତା ଗୋଡ଼ ଧରି ଘୋଷାଡ଼ି ଦେବ। କାରଣ ମୋର ଆଗରୁ ଏତେ ଭ୍ୟୁ ଯାଉଥିଲା, ଏବେ ଭ୍ୟୁ ମାନେ ଯେମିତି ଲୋକ ଦେଖୁନାହାନ୍ତି ମୋ ଭିଡ଼ିଓକୁ, ଯେମିତି ମୋ ଭିଡ଼ିଓରେ କ'ଣ ହେଇଯାଇଛି, ଡାଇରିଆ ହେଇଯାଇଛି, ଖାଇଲେ ମରିଯିବ କି କ'ଣ। ବାସ୍ ମୋର ଏତିକି ଅନୁରୋଧ ତୁମମାନଙ୍କୁ, ମୋର ଆଉ କିଛି କହିବାର ବି ନାହିଁ। ମୁଁ ତ ତୁମମାନଙ୍କର ମା ଭଉଣୀ ନେଇପାରିବିନି କି ମୁଁ ନିଜର କିଛିଟା ଫେମ୍ ପାଇଁ କି କିଛିଟା ପଇସା ପାଇଁ ମୁଁ ନିଜର ଇଜ୍ଜତକୁ ବି ତଳେ ମୁଁ ପକାଇ ପାରିବି ନାହିଁ, ଫାଷ୍ଟ କଥା। ସେକେଣ୍ଡ କଥା ହେଲା, ଯାହା ମୋତେ ଠିକ୍ ଲାଗିବ ସେଇ ଭିଡ଼ିଓ ମୁଁ ପକାଇବି। ବରଂ ନିହାତି ବଡ଼ ଭ୍ଲଗ୍ସ ଆସିବ, ଭଲ ଜାଗାକୁ ଗଲେ ଆସିବ, ଘରକୁ ଗଲେ ଆସିବ, ସବୁଆଡ଼େ ଗଲେ ବଡ଼ ଭ୍ଲଗ୍ସ ଆସିବ ନିହାତି। 4 ଦିନ ହେଉ, 5 ଦିନ ହେଉ, 2 ଦିନ ହେଉ ଆସିବ, କିନ୍ତୁ ଡେଲି କିଛି ନା କିଛି ସର୍ଟ ଭିଡ଼ିଓ ଆସିବ, ତୁମମାନେ ତାକୁ ଦେଖ। ଆଉ ପ୍ଲିଜ୍ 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 ମୋତେ ସପୋର୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଏତିକି ମୁଁ ଚାହୁଁଛି, ବିଶେଷ ଆଉ କିଛି କହିବି ନାହିଁ। ଏଇଠି ମୁଁ ଭିଡ଼ିଓ ଆଜି କ୍ଲୋଜ୍ କଲି। ପରଦିନ ଠାରୁ ସର୍ଟ ଭିଡ଼ିଓ କିଛି ନା କିଛି ଆସିବ ନିହାତି।